Hi guys, welcome to my channel the Shankar. ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛ ସବୁ? ଆଚ୍ଛା, ଆଶା ଅଛି ସବୁ ଭଲରେ ଥିବ। ଆଉ ବ୍ଲଗ୍ଟା ଏକା ବର୍ତ୍ତମାନ ଷ୍ଟାର୍ଟ ହେଲା। ମୁଁ ଜଷ୍ଟ ବ୍ରସ୍ ସାରିକି ଆସିଲି ଆଉ ଖଟ ସାଇଜ୍ ବି ଯାଇଯାଇଛି, ଆଉ ସେଗୁଡ଼ା ସାଇଜ୍ କରିନି, କାରଣ ତରତର ହେଇକି ଟିକେ ଆଜି ଭିଡ଼ିଓ କଲି, କାରଣ ଆଜି ସୋମବାର, ଟିକେ ମନ୍ଦିର ଯିବାର ବି ଅଛି। ଗାଧେଇ ପାଧେଇ ନାହିଁ। ଖାଲି ତୁମେ ରହିଥାଅ 2-4 ମିନିଟ୍, ମୁଁ ଖାଲି ଫଟାସ୍ କିନା ଯାଇ ଗାଧେଇକି ଆଉଛି, ହେଲା ନା କ'ଣ କହୁଛ? ରହିଥାଅ।
A few moments later.
ବର୍ତ୍ତମାନ ଗାଧେଇ ପାଧେଇ ଆସିଲି ଆଉ ଠାକୁର ପୂଜା ବି ସରିଲାଣି। ଅଇକା ଚାଲ ଯିବା ଟିକେ ଆମ ରାମେଶ୍ୱର ମନ୍ଦିର, ସେଠି ମୁଣ୍ଡିଆ ମାରିକି ପ୍ରଭୁଙ୍କୁ ଆସିବା। ଆଉ ଆଜି ସୋମବାର ବି ଅଛି, ଆଉ ବି ଲେଟ୍ ହେଲାଣି, ଆସ। ବର୍ତ୍ତମାନ ମନ୍ଦିର ଆସିଥିଲି, ସେଠି ମୋ ମାମା ଅଛି, ସେଥିପାଇଁ ସେଠି ଭିଡ଼ିଓ କଲିନି, କାରଣ ଲାଜ ଟିକେ ଲାଗିଲା। ଆଉ ମନ୍ଦିର ମୁଣ୍ଡିଆ ମାରିଲି ପ୍ରଭୁଙ୍କୁ, ତାପରେ ଆସିଲି, କାରଣ ମୁଁ ଗୋଟେ ନିୟମ କରିଦେଇଛି, ନ ପୂଜା ପୂଜି ସାରିବା ପର୍ଯ୍ୟନ୍ତ ମୁଁ ଖାଏନି ପ୍ରାୟ ଟାଇମ୍, ପ୍ରାୟ କ'ଣ ସଦାବେଳେ, ଏଇ 2 ମାସ ଖଣ୍ଡେ ହେବ। ତାପରେ ଏଇକା ଚାଲ ଯିବା, କ'ଣ ଦୁଇଟା ଖାଇବା, ତାପରେ ଆଗକୁ ଯିବା। ଆଉ ଚାଲ, ଅଟା ଚକୁଳି ଆଉ ଚାହା। ମୁଁ ତ ଚା ପିଏନି, ଆଉ ଅଟା ଚକୁଳି ଶେଷ। ବାହାରିକି ରେଡ଼ି, ଆଉ ମୋ ମାମା ବି ବାହାରିକି ରେଡ଼ି, ତାକୁ ଧରିବା ତାପରେ। ଆଉ ଆମ ହେଲମେଟ୍ ବି ଏଠି ପୁରା ଉଲଟେଇକି ଧୋଇ ମାନେ ପୋଛୁଥିଲି ହେଲମେଟ୍ଟା। ହେଲମେଟ୍ ବି ରେଡ଼ି। ହଉ, ଗୋଇଂ ଟୁ ଧବଳେଶ୍ୱର, ଚାଲ। ହଉ, ବର୍ତ୍ତମାନ ମାମା ପଛେ ପଛେ, ମୁଁ ଆଗରେ, କାରଣ ମୁଁ ଡ୍ରାଇଭର। ହଉ, ଚାଲ ଯିବା, କ'ଣ ହେଉଛି ଆଗକୁ ଆଉ ବନି ରୁହ ଭିଡ଼ିଓରେ, ଦେଖି ଚାଲ। ଟାଙ୍କି ଟିକେ ଆସିଲି, ଆଉ ତେଲଟା ପକେଇବା, ତାପରେ ଆଗକୁ ଯିବା। ଆଉ
2,000 years later.
ଆଉ ଗାଡ଼ି ପାର୍କିଂରେ ଥୋଇଦେଲି, ଟିକେଟ୍ ବି କରିଦେଲି। ମାମା ବାହାରେ, ଚାଲ ତାକୁ ଧରିବା ଯିବା। ଆଉ ଓ ଭୋଗ ହରିକା ନେଇକି ପଳେଇ ଆଇଲୁ, ଆଉ ଏବେ ଯାଉଛୁ ଭିତରକୁ, ଚାଲ ଯିବା ଦର୍ଶନ କରିବା। ଆଉ ବର୍ତ୍ତମାନ ଏପଟେ ଗୋଟେ ନୂଆ ବ୍ରିଜଟା ଯେଉଁ ହେଇଛି, ଆମେ ସେଇପଟେ ଯାଉଛୁ। ଝୁଲା ପୋଲଟା ସେପଟେ ଥିଲା, ବନ୍ଦ ହେଇଯାଇଛି। ହଉ, ଚାଲ ଯିବା। ପୁରା ଏଠି ନେଟ୍ ଫେଟ୍ ବାନ୍ଧି ଦେଇଛନ୍ତି। ସେପଟେ ଝୁଲା ପୋଲଟା ତ ଦେଖିପାରୁଥିବ। ଆଉ ଏଠି ମାମାର ମୋର ଯାଉଛୁ ମନ୍ଦିର ଏଠି। ଅଇକା ଯେତିକି ଭିଡ଼, ଆଗକୁ ଆହୁରି ଭିଡ଼ ହବ। ଭିତରେ ପହଞ୍ଚିଲୁ, ଆଉ ଲୋକ ତ ଦେଖିପାରୁଥିବ। ଆଉ ପଞ୍ଚୁକ 5 ଦିନ କେମିତି ଭିଡ଼ ହବ ଇମାଜିନ୍ କରିପାରୁଛ ତ। ଆଉ ମନ୍ଦିର ବି ଦେଖାହେଲାଣି। ଆଉ ମାମା ଏଠି, ମୁଁ ଏଠି ଯାଉଛି ଭିତରକୁ, ଚାଲ ଯିବା। ଆଉ ଧାଡ଼ି ବି ଲାଗିଗଲାଣି। ଏଠି ବର୍ତ୍ତମାନ ନୂଆ ରୋଡ଼ ହେଇଛି, ଆଉ ବାଲି ପକେଇକି ଏଠି ପାଣି ପକେଇ ଦେଇଛନ୍ତି। ଆଉ ଆମେ ଚପଲ ଥୋଇକି ଷ୍ଟାଣ୍ଡରେ ଆସିଲୁ, ଆଉ ଖାଲି ଗୋଡ଼ରେ ଚାଲିବାକୁ ପୁରା ଅବାଗିଆ ଗୋଟେ ଟାଇପ୍ର ଲାଗୁଛି। ଛାଡ଼, ଚାଲ ଯିବା, ବାବାଙ୍କ ଦର୍ଶନ କରିବା, ତାପରେ ଆଗକୁ ବଢ଼ିବା। ଆଉ ଗୋଡ଼ ଧୁଆ ଧୋଇ କଲୁ, ମାମା ସେଠି, ମୁଁ ଏଠି ଗୋଡ଼ଟା ଧୋଇଲି। ଆଉ ଦେଖିପାରୁଥିବ କେମିତିଆ ଭିଡ଼ ଆଜି, ପୁରା ଅଲଗା ଲେବଲର ଭିଡ଼। ହଉ, ଚାଲ ଯିବା ମନ୍ଦିରକୁ। ଅଇକା ଜଷ୍ଟ ପୂଜାଟା ସାରିକି ଆଇଲୁ। ମାମା ପୁରା ଆଗେ ଆଗେ ପୁରା ପଳଉଛି, କିନ୍ତୁ ସବୁ ଜାଣିଛି। ଆଉ ଆମେ ପଛେ ପଛେ ଯାଉଛୁ ଧୀରେ ଧୀରେ। ଠାକୁରଙ୍କ ଦର୍ଶନ କଲୁ, ଭୋଗରାଗ ହେଲା। ଅଇକା ଖାଲି ପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଚାଲ, ଦେଖିପାରୁଥିବ ଲାଇନ୍ କେଡ଼େ ବଡ଼ ଲାଗିଛି, ପୁରା ଅଲଗା ଲେବଲ। ଏଇ ଲାଇନ୍ ଗଲା ବେଳକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ହଉ, ଚାଲ ଯିବା, ସେ ଲାଇନ୍ରେ ଆମେ ବି ପ୍ରବେଶ କରିବା। ଆଉ ଦେଖିପାରୁଥିବ ଲାଇନ୍ ପୁରା ଅଲଗା ଲେବଲର ଅଛି ଏଠି। ସେଠୁ ପୁରା ଏଠିକି ପଳେଇ ଆସିଲୁଣି, ତଳୁ ପୁରା ଉପରକୁ ଆସିଲୁଣି ଭାରି। ନିହାତି ଅଧଘଣ୍ଟା କି 45 ମିନିଟ୍ ଭଳିଆ ଲାଗିଲା। ଆଉ ଅଳ୍ପ ବାଟ ରହିଲା, ଚାଲ ଯିବା। ଆଉ ବର୍ତ୍ତମାନ ଭିତରୁ ଦର୍ଶନ ସାରିକି ଆଇଲୁ, ପୁରା ବହୁତ ଭିଡ଼ ଥିଲା। ଏବେ ଗଣେଶ ଦର୍ଶନ କରିବାକୁ ଆଇଛୁ, ଚାଲ ଗଣେଶ ଦର୍ଶନ କରିବା।
6-7 ପ୍ରକାରର ମିଠା ବିକା ହେଉଛି, ଆଉ ମିଠା ରେଟ୍ ପୁରା ଆକାଶ ଛୁଆଁ।
ନାଇଁ, ବର୍ତ୍ତମାନ ଭୋଗରାଗ କରିକି ଆସିଲୁ, ଭିଡ଼ରୁ ପଳାଇ ଆସିଲୁଣି ଫାଙ୍କାକୁ। ଆଉ ଇଆ ଯାଉଛୁ ଟିକେ ସେପଟେ ବୁଢ଼ାଲିଙ୍ଗ ଦର୍ଶନ କରିବୁ। ଆଉ ଏପଟେ ଝୁଲା ପୋଲ ତ ଆମର ପୁରା ବନ୍ଦ କରିଦେଇଛନ୍ତି, ଆଉ କ'ଣ କରିବା, ନହେଲେ ସେପଟେ ଗଲେ ମଜା ଅଲଗା ପ୍ରକାର। ହଉ ଛାଡ଼, ଚାଲ ଯିବା ଆଗକୁ।
ଲିଙ୍ଗ ଦର୍ଶନ କରିକି ପାମ୍ପଡ଼ ଫାମ୍ପଡ଼ ଟିକେ ଖାଇ ଆଉ ଲଙ୍କା ଚପରିଆ ବାଡ଼େଇ ଦେଇ ନା ଅଳ୍ପ ଅଳ୍ପ, ତାପରେ ଚାଲିଲୁ ବାହାର ଆଡ଼େ। ମାମାଶ୍ରୀ ଆଗରେ, ଭୋଗ ଧରିକି ପଛେ ପଛେ। ହଉ, ଚାଲ ଯିବା ବାହାରକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ ଟିକେ ନଈ ପାଖକୁ ଚାଲିଲୁ, ପାଣିଟା ଟିକେ ଛିଞ୍ଚି ହବୁ। ମାମା କହିଲା, ମୋ ମାମା ପାଖେ ସବୁ ଦିଅ ବୁଦ୍ଧି କହିବାକୁ ଗଲେ ବୁଦ୍ଧି ନୁହଁ, କେଜାଣି କ'ଣ। ଆଉ ଯେହେତୁ କହିଲେଣି, ଚାଲ ଯିବା ଟିକେ ନଈ ଆଡ଼କୁ ବୁଲି ଦେଇ ଆସିବା। ଆଉ ଚାଲ, ମୁଁ ଦେଖାଉଛି। ତଳୁ ଦେଖିପାରୁଥିବ ଭିଉଟା, ଏଇଟା ବନ୍ଦ ହେଇଯାଇଛି, ସେପଟେ ଲୋକ ଛଡ଼ା ହଉଛନ୍ତି। ଆଉ ଏଠି ନଈଟା। ଆଉ ମୋ ମାମା ପୁରା ଆଗେ ଆଗେ ଆସି ପଶିଗଲାଣି। ଆଉ ଗୋଡ଼ଟାକୁ ସାଇଜ କରି ପଶିବା। ଆଉ ଗୋଡ଼ ଟେକିଦେଲି, ପଶ। ପାଣି ଛିଞ୍ଚା ଛିଞ୍ଚି ହେଇଗଲା। ମାମା ବି ବାହାରି ପଡ଼ିଲା ନଈରୁ, ଆମେ ବି ବାହାରି ପଡ଼ିଲୁ। ଯିବା ଆଗକୁ। ଇଏ ଜଣେ ବାବା ଯାଉଛନ୍ତି ଆଗରେ, ତାଙ୍କୁ ଭଲସେ ମୁଁ ଜାଣିନି। ମାମା, ଇଏ କିଏ? ଇଏ କିଏ? ଆତତ୍ରାଣ ବାବା, ଆତତ୍ରାଣ ଇଏ। ଆଉ ବାବାଙ୍କୁ ତ ମୁଁ ଭଲସେ ଜାଣିନି, କିନ୍ତୁ ଦେଖ ବାବାଙ୍କୁ। ଆଉ ଏଠି ଛୁଆଙ୍କ ଖେଳିବା ପାଇଁ ବି ପକାଇ ଯାଇଛି ଦି ତିନିଟା ଖେଳନା ଜିନିଷ। ଆଉ ଚପଲ ଷ୍ଟାଣ୍ଡ ଦେଖୁଛ ତ, ପୁରା ଗୋଦାମ ଏଠି। ମୋ ଚପଲଟା ବି କୋଉଠି ଥିବ, ଖୋଜିବାକୁ ପଡ଼ିବ। ହଉ ଚାଲ, ତା ଭିତରେ ଆଉ ଚପଲଟା ପିନ୍ଧେ। ଦେଖିପାରୁଥିବ ଚପଲ ଷ୍ଟାଣ୍ଡ। ଏଠି ଭୁଲରେ ବି ଚପଲ ଛାଡ଼, ଗୋଦାମ ଏଠି ଭାଇ, ଯିଏ ପୁରୁଣା ଚପଲ ଦେଇ ନୂଆ ବି ନେଇପାରେ। ମୋ ଚପଲଟା ସେପଟେ କୋଉଠି ଥିଲା, ଚାଲ ମୁଁ ଆଗ ଦେଖେ କୁଆଡ଼େ ଗଲା ଚପଲ। ହଉ ଚାଲ, ଚପଲଟା ପିନ୍ଧିକି ଆଗକୁ ବଢ଼ିବା। ଆଉ ମା ଚପଲ ନେଲା, ମୁଁ ବି ଚପଲ ନେଲି। ଆଉ ଜୋତା ପିନ୍ଧିକି ଆସିନଥିଲି, କାରଣ ଏଠି ଜୋତାଟା ମିଳିବନି। ଆଉ ଚାଲ ଯିବା ଆଗକୁ, କାରଣ ଭିଡ଼ ବି ବଢ଼ିବାରେ ଲାଗିଲାଣି ଧୀରେ ଧୀରେ। ମୋ ମାମା ଦେଖୁଛି ତା ଚପଲ ଏଇଟା ନା ଆଉ କାହାର। ଆଉ ବର୍ତ୍ତମାନ ଏଇ ହୋଟେଲରେ, ହୋଟେଲ କ'ଣ, ଏଠି ହେଇଥିଲା ଖାଇବା ପାଇଁ ଭାତ, ଡାଲି, ଖଟା, ବେସନ ତରକାରୀ ଖାଇଲୁ। ଆଉ ବର୍ତ୍ତମାନ ଭିଡ଼ ବଢ଼ିବାରେ ଲାଗିଛି। ମାମା ଆଗରେ ଚାଲିଲାଣି, ମୁଁ ଧୀରେ ଧୀରେ ପଛରେ ଚାଲୁଛି ଭିଡ଼ିଓ କରିକି। ହଉ ଚାଲ ଯିବା, ଭିଡ଼ରୁ ବାହାରିବା, ଆଗକୁ ବଢ଼ିବା। ଆଉ ଗାଡ଼ି ନେବା ପାଇଁ ଆସିଲି ହେରି। ଗାଡ଼ି ଏ ଭିଡ଼ରେ କୁଆଡ଼େ ଥିବ ଗାଡ଼ି? ସେଠି ଅଛି ବାଇକ୍, ଦର୍ଶନ ଦେଇ ସାରିଲାଣି। ହଉ ଚାଲ, ବାଇକ୍ ବାହାର କରିବା, ମାମାକୁ ଧରିବା, ଯିବା। ଆଉ ବାଇକ୍ ପାଖକୁ ଆସିଲି ହେରି। ହେଲମେଟଟା ବି ଭାଗ୍ୟ ଭଲ ଅଛି, ଗାଡ଼ିଟା ଧୁଆ ହେଇନି। ଆଉ ଗାଡ଼ିଟା ସଜଡ଼ା ହେଇଯାଇଛି ବା, ସମଝ ରହେ ନା। ମାମା ବାହାରେ, ଆଉ ଡେରି ବି ହେଲାଣି। ଟୋକନ ଦେଇକି ଆମେ ବାହାର ପଡ଼ିବା ବାହାରକୁ। ରୋଡ଼ରେ ବାହାର ପଡ଼ିଲେ ଦେଖିବା କ'ଣ ହେଉଛି। ଆଉ ଚାଲ।
5 hours later.
ବର୍ତ୍ତମାନ ଆସିକି ଚିହ୍ନା ଦବ ଆଉ ଏ ଘର ପାଖାପାଖି ବି ହେଇଗଲୁଣି। ହଉ ଚାଲ ଯିବା ଘରଟିକି। ବର୍ତ୍ତମାନ ଘରେ ପହଞ୍ଚିଗଲୁ। ହଁ, ମାମା ପୁରା ପଳେଇଲାଣି। ଯେନ୍ ଯିବାକୁ ଯେନ୍ ଜଲ୍ଦି ଜଲ୍ଦି, ଘରକୁ ଆସି ସେମିତି ଜଲ୍ଦି ଜଲ୍ଦି। ହଉ ଚାଲ ଯିବା, ଡ୍ରେସ୍ ପୁରା ଚେଞ୍ଜ କରିବା, ତାପରେ ଦେଖିବା। ଆଉ ବର୍ତ୍ତମାନ ଘରକୁ ଆସିକି ଡ୍ରେସ୍ ହେରିକା ସବୁ ଚେଞ୍ଜ ଚୁଞ୍ଜା କରିସାରିଲାଣି। ଆଉ ଆଜି ମୋର ପୁରା ଟାୟାର୍ଡ଼ ହେଇଗଲାଣି, କାହିଁକିନା ଯାଇଥିଲି ଏକା ଗାଡ଼ି ଚଲେଇ ବସେଇକି ଆସିଲା ବେଳକୁ ମାନେ ଅଲଗା ପ୍ରକାର। ଛାଡ଼, କେବେ ମୁଁ ଯାଇନଥିଲି ନା ମାମାକୁ ନେଇ ଏତେ ଦୂର। ମିନିମମ୍ 60 କିଲୋମିଟର ଯିବା ଆସିବା ହେଇକି 60-65 କିଲୋମିଟର ଭଳିଆ। ଗୁଗଲ୍ ମ୍ୟାପ୍ରେ ମାରିଥିଲି ଯେତିକି। ଦେଖିଲ ତ ସବୁ କେମିତି କ'ଣ ହେଲା। ଭିଡ଼ିଓଟା ଭଲ ଲାଗିଥିଲା ଗୋଟେ ଲାଇକ୍ କରିଦେବ, କାରଣ ନା ବହୁତ ଦିନ ପରେ ମୁଁ ଗୋଟେ ବାହାରକୁ ଯାଇ ଭିଡ଼ିଓ କରିଛି। ଆଉ ବେଶୀ ଭଲ ଲାଗିଥିଲା ସବସ୍କ୍ରାଇବ୍ ମାରିବ ହେଲା। ଆଉ ଏମାନଙ୍କୁ ଦେଖିଲ, ସବୁ ଦେଖିନାହାନ୍ତି, ସକାଳୁ ପୁରା କିଲବିଲି ହେଇଗଲାଣି। ଛାତ ଉପରକୁ ପଳେଇ ଆଇଛି। ଆଉ ହଉ ଟାଟା, ଆସିଛି, କାଲି ଦେଖା ହବା।